ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ବେଳେ ଛିଡ଼ା ହେବାକୁ ଜାଗା ନାହିଁ, ଆଉ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ବେଳେ ଏମିତିକା ସ୍ଥିତି। ଗଲା କିଛି ଦିନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜଧାନୀ ଭୁବନେଶ୍ୱରରେ କରିଛନ୍ତି ତିନି ତିନୋଟି ରୋଡ୍ ଶୋ। ହେଲେ ନବୀନଙ୍କ ରୋଡ୍ ଶୋର ଏହି ଚିତ୍ର ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ ନବୀନଙ୍କୁ ଦେଖିବାକୁ ସତେ ଯେମିତି ଲୋକଙ୍କ ଭିତରେ ଆଗ ଭଳି ଆଗ୍ରହ ନାହିଁ। ସେପଟେ ରାଜଧାନୀରେ ମୋଦିଙ୍କ ରୋଡ୍ ଶୋ କିଛି ଭିନ୍ନ ସୂଚନା ଦେଉଛି, ସ୍ପଷ୍ଟ କରୁଛି ଯେ ଓଡ଼ିଶାର ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା କେତେ। ତେବେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋରେ ଲୋକ ନ ହେବାର ଟ୍ରେଣ୍ଡ ବଢ଼ୁଥିବାରୁ ଏହାକୁ ନେଇ ଖାଲି ବିଜେପିର ନେତା ନୁହନ୍ତି, ବରଂ ସାଧାରଣ ଲୋକେ ବି ପ୍ରଶ୍ନ ଉଠାଇଲେଣି। ସେପଟେ ଏ ପ୍ରସଙ୍ଗରେ ସୋସିଆଲ ମିଡିଆରେ ମନ୍ତବ୍ୟ ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ସେ ଲେଖିଛନ୍ତି, ଏବେ ଆଉ ସେ ମ୍ୟାଜିକ୍ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ରାଲି ଏବଂ ରୋଡ୍ ଶୋରେ ବହୁତ କମ୍ ଲୋକଙ୍କୁ ଦେଖିବାକୁ ମିଳୁଛି। ଜଣେ ଅଣ ଓଡ଼ିଆ ଯେଭଳି ଭାବେ ମାଇକ୍ ଧରି ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ କହୁଛନ୍ତି, ଲୋକେ ତାକୁ ନାପସନ୍ଦ କରୁଥିବା କହି ସେ ତୀବ୍ର ସମାଲୋଚନା କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋରେ କାହିଁକି ଭିଡ଼ ଦେଖିବାକୁ ମିଳୁନି ଏବଂ ଭଡ଼ାରେ ଜନତାଙ୍କୁ ଆଣି ରାସ୍ତାରେ ଠିଆ କରାଯାଉଥିବା ପ୍ରଶ୍ନକୁ ନେଇ ସଂକ୍ଷେପରେ ଜବାବ ରଖିଛି ବିଜେଡି। ଗୋଟେପଟେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ସଭା ବେଳେ ଖଚାଖଚ ଭିଡ଼ ଓ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋରେ ସେତେଟା ଜନଗହଳି ନ ହେବା 2024ରେ କିଛି ପରିବର୍ତ୍ତନ ଆଡ଼କୁ ଇଙ୍ଗିତ କରୁନି ତ?